ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଗର୍ଜିଲେ ବାମପନ୍ଥୀ। ମହାମାରୀ କରୋନାର ଭୟାବହ ସ୍ଥିତିରେ ଅଧିକାଂଶ ଲୋକେ ଜୀବିକା ହରାଇ ଆର୍ଥିକ ଅନାଟନରେ ଘାଣ୍ଟି ହେଉଥିବା ବେଳେ ମୋଦି ସରକାରଙ୍କ ଜନମାରଣ ନୀତି ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ୬ ଘଣ୍ଟିଆ ବନ୍ଦ ପାଳନ ହୋଇଥିବା ଜଣାପଡ଼ିଛି। ଏ ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକର ସିପିଏମ୍ ତରଫରୁ ବନ୍ଦ ପାଳନ କରାଯାଇଛି। ଅହେତୁକ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ପୂର୍ବାହ୍ନ ୬ରୁ ଅପରାହ୍ନ ୧୨ ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ଜାରି ରହିଥିଲା। ଏହି ବନ୍ଦ ପାଳନ ପାଇଁ ସିପିଏମ୍ ଜିଲ୍ଲା କମିଟି ସଦସ୍ୟ ଅଜୟ ପଟ୍ଟନାୟକ, ବ୍ଲକ ସାଧାରଣ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ବାରିକ, ବରିଷ୍ଠ ସିପିଏମ୍ ନେତା ମହେନ୍ଦ୍ର ମଲ୍ଲିକ, କୈଳାସ ଚନ୍ଦ୍ର ବାରିକ, ଉପେନ୍ଦ୍ର ଘଡ଼ାଇ, ଧ୍ରୁବଚରଣ ମହାରଣା, କୈଳାସ ଚନ୍ଦ୍ର ସାମଲ ପ୍ରମୁଖ କର୍ମୀ ଓ କର୍ମକର୍ତ୍ତାମାନେ ବିଜେପି ସରକାର ବିରୋଧୀ ନାରା ଦେଇ ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଥିଲେ। ସ୍ୱେଚ୍ଛାକୃତ ଭାବରେ କିଛି ବ୍ୟବସାୟୀ ନିଜ ନିଜର ଦୋକାନ ବନ୍ଦ ରଖିଥିବା ବେଳେ କିଛି ବ୍ୟବସାୟୀ ନିଜର ବ୍ୟବସାୟ ଖୋଲା ରଖିଥିବା ଦେଖିବାକୁ ମିଳିଥିଲା।
ଭାରତବର୍ଷରେ ଶାସନ ମସନଦକୁ ଆସିଲା ବିଜେପି ଦଳ, ଦିଲ୍ଲୀ ଦପ୍ତର କୁ ଆସିଲା, ସେତେବେଳେ ସେ ଡାକରା ଦେଇଥିଲା ଯେ 60 ବର୍ଷ ବନାମ 60 ମାସ। ଆମେ ଯାହା ଜାଣିଛୁ, ଆଜି 2014 ମସିହାରେ ପେଟ୍ରୋଲ ଦର, ଡିଜେଲ ଦର 50 ଟଙ୍କା, 55 ଟଙ୍କା ଥିଲାବେଳେ ଆଜି ତାହା 100 ଟଙ୍କା ଅତିକ୍ରାନ୍ତ କରିଛି। ନାରୀ ସଶକ୍ତିକରଣ ନାଁରେ ଉଜ୍ଜଳା ଯୋଜନା କରିକି କେନ୍ଦ୍ର ସରକାର ଗ୍ୟାସ୍ ଘରକୁ ଘର ବାଣ୍ଟିଲେ। ପ୍ରଥମତଃ ଦର 300 ଟଙ୍କା ଥିଲାବେଳେ ଆଜି ତାହା 877 ଟଙ୍କାରେ ପହଞ୍ଚିଛି। କୋଭିଡ଼ ନାଁ ଧରିକି ଲୋକଙ୍କ ପାଖରୁ ହଜାର ହଜାର କୋଟି ଟଙ୍କା ଟ୍ୟାକ୍ସ କଲେକ୍ସନ୍ କରାଯାଉଛି ଏବଂ ତାକୁ ବାଟମାରଣା କରାଯାଉଛି। ବିଜେପି ଦଳ ତାର ନିଜସ୍ୱ ପାଣ୍ଠି, ନିର୍ବାଚନୀ ପାଣ୍ଠି ଯୋଗାଡ଼ କରିବା ନାଁରେ ଏ ଟ୍ୟାକ୍ସ ସବୁ ଆଦାୟ କରୁଛି ଏବଂ ସାଧାରଣ ଜନତାଙ୍କୁ ଆଜି ତାଙ୍କ କମରକୁ ଅର୍ଥନୈତିକ ଭାବରେ ଗୁଇଠା ମାରିଛି। ପ୍ରତ୍ୟେକ ଲୋକ ଆଜି ଅର୍ଥନୈତିକ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ସାଧାରଣ ଲୋକ ଭାରତବର୍ଷରେ ଆଜି ଘରେ ଚାବି ପଡ଼ିକି ଥିଲାବେଳେ ପେଟ୍ରୋଲ ଦର ବୃଦ୍ଧି, ଡିଜେଲ ଦର ବୃଦ୍ଧି ଏବଂ ଗ୍ୟାସର ଦର ବୃଦ୍ଧି ସମସ୍ତଙ୍କୁ ବାଧିଛି, ଯେଉଁଥିପାଇଁ ସାଧାରଣ ଜନତା, କୃଷକ, ସାମାଜିକ ପ୍ରତିଷ୍ଠିତ ବ୍ୟକ୍ତି, ବୁଦ୍ଧିଜୀବୀ, ଶ୍ରମଜୀବୀ ମଣିଷ, କୃଷକ, ଶ୍ରମିକ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ସାରା ଭାରତବର୍ଷରେ ଏବଂ ଏ ବିଜେପି ଦଳକୁ ଗୋଟେ ଶିକ୍ଷା ଦେବା ପାଇଁ ଆଗାମୀ ନିର୍ବାଚନରେ ଆଜି ରାଜରାସ୍ତାର ମଇଦାନକୁ ଆସିଛନ୍ତି ସାଧାରଣ ଲୋକ। ଏବଂ ଆଜିକାର ଓଡ଼ିଶା ବନ୍ଦ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଫଳବତୀ ହେଇଛି। ବ୍ୟବସାୟୀ ଭାଇମାନେ ଦୋକାନ ବନ୍ଦ କରିଛନ୍ତି, ଅଫିସ ଦପ୍ତରରେ ସମସ୍ତ କର୍ମଚାରୀ ସ୍ୱତଃପ୍ରବୃତ୍ତ ଭାବରେ ଆଜି ବନ୍ଦ କରିଛନ୍ତି। ଏହା ହେଉଛି ଏକ ଭାରତବର୍ଷର ଐତିହାସିକ ପଦକ୍ଷେପ। ଏ ପଦକ୍ଷେପରେ ଆଗରେ ବାମପନ୍ଥୀମାନେ ଥିଲେ ମଧ୍ୟ ସବୁ ଶିବିରରୁ ଆମକୁ ଆଜି ସମର୍ଥନ ମିଳିଛି ଏବଂ ଏହା ହେଉଛି ବିଜେପି ଶାସନର ଗୋଟେ କଳଙ୍କିତ ଅଧ୍ୟାୟ। ଆକୁ
ପଟ୍ଟନାୟକ କହିବେ କି ଯେ ବର୍ତ୍ତମାନ ଆଜି ବଜାରରେ ଅଧିକାଂଶ ଦୋକାନ ଖୋଲା ରହିଛି, ଲୋକମାନେ କ'ଣ ସମର୍ଥନ କରୁନାହାନ୍ତି? ଲୋକମାନେ ଆପଣଙ୍କର ଯେଉଁ ଆଜି ଆନ୍ଦୋଳନକୁ କେତେ ଦୂର ସମର୍ଥନ କରୁଛନ୍ତି ବୋଲି? କାରଣ ଅଧିକାଂଶ ଦୋକାନ ବଜାର ବର୍ତ୍ତମାନ ଖୋଲା ରହିଛି।
କୋଭିଡ଼ ନାଁରେ ଯେଉଁ ଚାବି ପଡ଼ିକି ଆଜି ଓଡ଼ିଶା ଲୋକଙ୍କୁ ରଖାଯାଇଛି, ଏହା ପ୍ରତ୍ୟେକ ସପ୍ତାହର 2 ଦିନ ବଜାର ବନ୍ଦ କରିଦିଆଯାଉଛି ଏବଂ ସକାଳ ୭ଟାରୁ ଦିନ ୧ ପର୍ଯ୍ୟନ୍ତ ବଜାରକୁ ଖୋଲା ରଖାଯାଇଛି। ଗରିବ ଲୋକ, ସାଧାରଣ ମଣିଷଟିଏ ସକାଳୁ ବିଲକୁ ଯାଏ, ୧୨ଟା ବେଳେ ସିଏ ବିଲରୁ ଘରକୁ ଆସେ ଏବଂ ଘରୁ ଆସିକି ମାର୍କେଟିଂ କରେ ଗୋଟିଏ ଘଣ୍ଟା ସମୟ। ଆମେ ସେଇଥିପାଇଁ ଆପାତତଃ ଦୋକାନୀ ଭାଇମାନଙ୍କୁ ଏବଂ ସାଧାରଣ ଜନତାଙ୍କୁ ତାଙ୍କ ହୃଦୟକୁ ଜିଣିବା ପାଇଁ ଆମେ ବଜାର ଦପ୍ତରକୁ କୋହଳ କରିଛୁ ଏବଂ ସମସ୍ତ ଅଫିସ ଦପ୍ତରକୁ ବନ୍ଦ କରାଯାଇଛି। ସ୍ୱତଃପ୍ରବୃତ୍ତ ଭାବରେ କିଛି ବ୍ୟବସାୟୀ ଭାଇମାନେ ଏ ଦୋକାନକୁ ବନ୍ଦ କରିଛନ୍ତି। ତୈଳ ଦର ବୃଦ୍ଧି ବିରୁଦ୍ଧରେ ଆଜି ରାଜରାସ୍ତାରେ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଏହା ହେଉଛି ଏକ ବୈପ୍ଳବିକ ପଦକ୍ଷେପ ସାଧାରଣ ଜନତାଙ୍କର, ତାଙ୍କ ଭିତରୁ ବାହାରିଛି ଆଜି ସ୍ୱତଃପ୍ରବୃତ୍ତ ଭାବରେ ଆନ୍ଦୋଳନକୁ ସମର୍ଥନ କରିବା।
ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।